ବାଲିପାଟଣା ତହସିଲ ଅଧୀନ ଆମ ମଣାକୁଦ ପଞ୍ଚାୟତ ମାଣିକପୁର ଗ୍ରାମରେ ଘର ଉଚ୍ଛେଦ ବେଳେ ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ବିପିନ ସେଠୀ ଏକ ସରକାରୀ ଜାଗାରେ ଜବରଦଖଲ କରି ଦୋକାନ କରିଥିଲେ। ଅଭିଯୋଗ ପରେ ସେହି ଦୋକାନ ଘରକୁ ଉଚ୍ଛେଦ ପାଇଁ ଯାଇଥିଲେ ବାଲିପାଟଣା ତହସିଲଦାର ଏବଂ ଟିମ୍। ଜେସିବି ସାହାଯ୍ୟରେ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏ ସମୟରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରି କୀଟନାଶକ ପିଇ ଦେଇଥିଲେ ବିପିନ। ପରେ ତହସିଲଦାର କଳ୍ପନା ଦାସ ତାଙ୍କୁ ସଙ୍ଗେ ସଙ୍ଗେ ଆଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କର ଅବସ୍ଥା ଗୁରୁତର ଦେଖି କଟକ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏ ଘଟଣାରେ ଗ୍ରାମବାସୀ ମାଣିକପୁର ଗ୍ରାମ ରାସ୍ତାକୁ ଅବରୋଧ କରିଛନ୍ତି।
ମୁଁ ସନ୍ଧ୍ୟାରାଣୀ ସେଠୀ।
ଘର?
ଘର ମାଣିକପୁର।
କ'ଣ ହେଇଛି, ଅସୁବିଧା କ'ଣ?
ଆମେ ଗୋଟେ ଗରିବ ସ୍ତ୍ରୀ ଲୋକ, 30 ବର୍ଷ ହେଲେ ଏଠି ଦୋକାନ କରିକି ମୁଁ ଚଳେ। ମୁଁ ରୋଗୀ ଲୋକ। କେତେ ଜଣ ବିରୋଧୀ ଲୋକ ମିଶିକି ସେ କ'ଣ ଦୋକାନ ଭାଙ୍ଗିବାକୁ କହିଲେ କି କ'ଣ କଲେ, ତହସିଲ ମ୍ୟାଡ଼ାମ ନୋଟିସ୍ ଦେଇକି ଆଜି ଆସି ପହଞ୍ଚିଲେ। ନୋଟିସ୍, ଗାଁ ଗୋଟା ଯାକ ସମସ୍ତେ ଅଛନ୍ତି ସରକାରୀ ଜାଗାରେ, କିନ୍ତୁ ତାଙ୍କ ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ସେମାନେ ପୁରା ରୋଡ଼ ମଝିରେ। ଆମେ ଏଠି ରୋଡ଼ ନାହିଁ କି କିଛି ନାହିଁ, ଆମେ ଗୋଟେ କନ୍ଦିରେ ଏଇଠି ଅଛୁ, କିନ୍ତୁ ସେ ରୋଡ଼ ମଝିରେ ଛାତ ଘର କରିକି ଲୋକ ଅଛନ୍ତି, ତାଙ୍କର କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଲେଖିକି ଦେଇଥିଲେ ବି ସେ ଶୁଣୁନାହାନ୍ତି, କିନ୍ତୁ ଆମର ଭାଙ୍ଗିବାକୁ ଆସିଥିଲେ। ଆମେ ଏଥିପାଇଁ କେସ୍ କରିଥିଲୁ।
କ'ଣ ହେଲା ତାପରେ? ସେ ଆସିଲା ପରେ କ'ଣ ହେଇଛି ଆଜି ଘଟଣା?
ଆଜି ଆସିଲା ପରେ ଆମେ ବହୁତ କୁହାବୁଲା କରି କାକୁତି ମିନତି କଲେ, ସେ ଶୁଣିଲେନି। ମୋ ସ୍ୱାମୀ ବିଷ ପିଇଦେଲେ।
ସେ ଲୋକ କୋଉଠି ଅଛନ୍ତି?
କଟକ ମେଡିକାଲରେ।
ଅବସ୍ଥା କେମିତି ଅଛି?
ସିରିୟସ୍ ଅଛି।
ଆପଣ କ'ଣ ଦାବି କ'ଣ ରହୁଛି?
ମୁଁ କିଛି ମୁଣ୍ଡ କାମ ଦଉନି, ମୁଁ କ'ଣ କହିବି ଦାବି?
ମୋ ନାଁ ମାନସ କୁମାର ନାୟକ।
ଘର?
ଘର କପିଳେଶ୍ୱରପୁର।
କ'ଣ ହେଇଛି ଘଟଣା ଟିକେ କହିବେ?
ଘଟଣାଟି କ'ଣ, ଆମେ ଆଜକୁ 30 ବର୍ଷ ହେଲା ଜାଣିଛୁ ଏ ବିପିନ ସେଠୀ ଏଠି ଦୋକାନଟି, ବିପିନ ସେଠୀ, ତାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ସେଠୀ ଏଠି ଦୋକାନ ଘରଟିଏ, ଛୋଟ ଘରଟିଏ କରିକି ତାର ମାନେ ପରିବାର ଗୁଜୁରାଣ ମେଣ୍ଟାଏ।
ପରିବାର ଚଳନ୍ତି।
କିନ୍ତୁ ଏଇ ମାସେ ହେଲାଣି ତହସିଲଦାର ତାଙ୍କୁ ଚାରିଥର ନୋଟିସ୍ ଦେଲେଣି। ଚାରିଥର ନୋଟିସ୍ ଦେଲେ, ଘର ଭାଙ୍ଗ କି ଘର ଭାଙ୍ଗ। ଏଇଟାକୁ ରାସ୍ତାରେ ଯାଉଛି ବା ଡେଭଲପମେଣ୍ଟ କାର୍ଯ୍ୟ କରିବାର ଅଛି, ଏକ୍ସପ୍ଲାନେସନ୍ ରାସ୍ତାରେ କରିବା ଅଛି, ଠିକ୍ ଅଛି, ଭାଙ୍ଗିବ। ଏଠି ତ କିଛି ନାହିଁ, ଏଇଟା ରୁରାଲ ଏରିଆ। ଅଥଚ ଆମର ଏଇ ଏରିଆରେ, ଏଇ ଗ୍ରାମରେ 1 ଏକର 88 ଡିସମିଲ, that two B 15 plot ରାସ୍ତା ଉପରେ ଅଛି। ଯେଉଁମାନଙ୍କର ଘର ଅଛି, ବାରେଣ୍ଡା ଅଛି, ବାଉଣ୍ଡରୀ ଅଛି, ସମ୍ପୂର୍ଣ୍ଣ ଦି ମଗଲା ଘର ବି ଅଛି। ତା ଉପରେ ମାନେ ତହସିଲଦାରଙ୍କର ଲିଖିତ ଆକାରରେ ଜଣାଇଲେ ମଧ୍ୟ ତାଙ୍କୁ କୌଣସି ନୋଟିସ୍ ନାହିଁ, କିଛି ନାହିଁ।
Action ନାହିଁ।
ଅଥଚ ଇଏ 24 ଡିସମିଲ, ଏ ଯେଉଁ 24 ଡିସମିଲ ଜାଗାରେ 2 ଡିସମିଲ ଜାଗା, ସିଏ ପୁଣି ସନ୍ଧ୍ୟା ନାହିଁ ସେଠି ଭୂମିହୀନ ଲୋକ, ନିରାଶ୍ରୟ ଲୋକ, 54-55 ବର୍ଷ ଲେଡ଼ି ଜଣେ, ସିଏ ତାଙ୍କ ଘର ଦ୍ୱାର କରି ଗୁଜୁରାଣ ମେଣ୍ଟଉଛି। ତାକୁ ଯେହେତୁ ମାନେ ବହୁତ ଲୋକ ଯେତେବେଳେ 1 ଏକର 88 ଡିସମିଲ ମାଡ଼ି ବସିଛନ୍ତି, ସିଏ ଲିଖିତ ଆକାରରେ ଦେଲେ ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ଅଥଚ 2 ଡିସମିଲ ଉପରେ ଆକ୍ସନ୍ ନେଇ ବିଚରାଟି ଆଜି ତାର କୋହ ସମ୍ଭାଳି ନ ପାରି ତା ଘର ଯେତେବେଳେ ଡୋଜର ଭାଗିବାକୁ ଆଇଛି, ଯେତେବେଳେ କ'ଣ କରିବ, ତାର ମାନେ ଆଉ ଚାରା ନାହିଁ, ଚଳିବ କେମିତି ବିଚରା? ସିଏ ମାନେ ମୁମୂର୍ଷୁ ଅବସ୍ଥାରେ, ମାନେ କହିବାକୁ ଦୁଃଖ ଲାଗୁଛି, ସେ ମୁମୂର୍ଷୁ ଆଜି ପଳେଇଛି।
କ'ଣ ହେଇଛି, କ'ଣ କରିଛନ୍ତି ସେ?
ତାର ଦାନା ତ ଖାଇଦେଲା, କ'ଣ କରିବ ତାର ଯେତେବେଳେ
ଆତ୍ମହତ୍ୟା କରିବେ?
ଭରଣ ପୋଷଣ ଯେ ଚଳିପାରିବନି, ସେ କ'ଣ କରିବ?
ଆତ୍ମହତ୍ୟା ପାଇଁ।
ଆତ୍ମହତ୍ୟା କରି ତାକୁ ଗୋଟେ ଏଠି ହେଲାଣି ଯେ କୋର୍ଟ ମାନେ ଫରୱାର୍ଡ କରିଛନ୍ତି କଟକ ମେଡିକାଲ। ଆଉ କ'ଣ କରିବ?
ଏବେ କ'ଣ ଆପଣଙ୍କ ଦାବି କ'ଣ ରହୁଛି?
ଆମ ଦାବି କହୁଛୁ, ଯଦି ତାର 2 ଡିସମିଲ ଜାଗା ଏଠୁ ଉଚ୍ଛେଦ କରାଯିବ ଦୋକାନ ଘର, ତାହେଲେ 1 ଏକର 88 ଡିସମିଲ 15 ପ୍ଲଟ ଯଦି ନ ହେବ, ଏଠି ନିଆଁ ଜଳିବ। ତହସିଲଦାର ମ୍ୟାଡ଼ାମ କ'ଣ, କଲେକ୍ଟର ମ୍ୟାଡ଼ାମ ଏଠି ଆସିଲେ ଯାଇପାରିବେନି।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।